ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗାନ୍ଧୀ ମାର୍ଗରେ ଆୟୋଜିତ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଯୁବ ଆଇପିଏସ୍ ଏସ୍ ସୁଶ୍ରୀ ପରେଡ୍ ପରିଚାଳନା କରିଥିଲେ। ରାଜ୍ୟସ୍ତରୀୟ ପରେଡ୍ରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଭଳି 14ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ଏଥର କିନ୍ତୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଭାଗ ନେଇନାହାନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ପିଲାମାନଙ୍କୁ ସାମିଲ କରାଯାଇ ନାହିଁ। ଏହି ସମୟରେ ପରେଡ୍ ସ୍ଥଳରେ ପଥଚାରୀ ଏବଂ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିଲା।
ଯେଉଁ ସୁଟ୍ ସେମାନେ ପିନ୍ଧିଥିଲେ, ସେଟାକୁ କୁହାଯାଉଛି ଫାୟାର ରେଜିଷ୍ଟିଭ୍ ସୁଟ୍, ଯେଉଁଟା ପ୍ରାୟ 800 ଡିଗ୍ରୀ ଟେମ୍ପରେଚରକୁ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଟଲରେଟ୍ କରିପାରିବ। ଇଏ ଗୋଟିଏ ଲେଟେଷ୍ଟ, ମୁଁ କହିବି, ଫାୟାର ଫାଇଟରମାନଙ୍କର ସୁଟ୍, ଯେଉଁଟା ଆମେ ଇମ୍ପୋର୍ଟ କରୁଛୁ ଏବଂ ପ୍ରାୟ ଓଡ଼ିଶା ଫାୟାର ସର୍ଭିସରେ 50%, ଅଧା ଅଧି ଲୋକଙ୍କୁ ଦେବା ପାଇଁ ଆମେ ଯୋଜନା ରଖିଛୁ। ଏ ବର୍ଷ ମଧ୍ୟ ପ୍ରୋକ୍ୟୁର କରୁଛୁ।
ସକାଳୁ ଆଜି ପ୍ୟାରେଡ଼ ସରିଛି। ଏବେ କାର୍ଯ୍ୟକ୍ରମ ପ୍ରାୟ ଏଠିକାର ଯେଉଁ ଆମର ମୁଖ୍ୟ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ଥିଲା, ତା ସମ୍ପୂର୍ଣ୍ଣ ହେଇଛି। ମୁଖ୍ୟ ଅତିଥିମାନେ ଚାଲି ଯାଇଛନ୍ତି। ପବ୍ଲିକକୁ ଯେଉଁ ଆମେ ଅପିଲ କରିଥିଲୁ କେହି ଆସିବେନି, ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲା କରୋନା କୋଭିଡ଼ କଟକଣା ଯୋଗୁଁ, ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଯାହାଦ୍ୱାରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଏଇ ଯେଉଁ ପ୍ୟାରେଡ଼ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି।
कि इतना बड़ा एक परेड है, जब इतना अच्छा वो लोग कर रहे हैं तो ऑब्वियसली मेरा एक रिस्पॉन्सिबिलिटी बनता है कि मैं बहुत अच्छे से उनको लीड कर सकूँ। प्रैक्टिस किया 2-3 दिन तक और काफ़ी गाइडेंस भी मुझे मिला कमिश्नर सर से भी, दूसरे ऑफिसर लोगों से भी और सभी बहुत ही कोऑपरेटिव थे। मिस्टेक्स करती थी तो लोग वो उसका ऑब्जर्व करके मुझे बताते थे कि ये हैं, and I was only too happy to change it, and I am happy कि it turned out to be a good success.
72ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବା ସହ ଦେଶର ଏକତା ଓ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
Inspector L N.
ଦେଶର ଏକତା ଓ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଅମର ଶହୀଦମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଭିନ୍ନ ଅଞ୍ଚଳର ଭୂଗୋଳ ମଧ୍ୟ ଭିନ୍ନ ଭିନ୍ନ। ଏହି ବିବିଧତା ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଏହା ହିଁ ଆମ ସଂସ୍କୃତିକୁ, ଆମ ସମାଜକୁ ସମୃଦ୍ଧ କରିଛି। ଆମ ସମ୍ବିଧାନରେ ଏହା ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି ଏବଂ ସମସ୍ତଙ୍କ ପାଇଁ ବିକାଶର ସମାନ ସୁଯୋଗ ସୃଷ୍ଟି କରିଛି।